ଗୋପାଳପୁର ସମୁଦ୍ରରେ ଓଲଟିଲା ଡଙ୍ଗା, ଜଣେ ମୃତ। ଗୋପାଳପୁରରେ ଆଜି ଭୋର ପ୍ରାୟ 4ଟା ବେଳେ ସମୁଦ୍ରକୁ ମାଛ ମାରିବାକୁ ଯାଉଥିବା ବେଳେ ବଡ଼ ଲହଡ଼ିରେ ଡଙ୍ଗା ଓଲଟି ପଡ଼ିଥିଲା। ଡଙ୍ଗା ବୁଡ଼ିରେ ଜଣେ ମତ୍ସ୍ୟଜୀବୀଙ୍କ ମୃତ୍ୟୁ ଘଟିଛି। ଅନ୍ୟ 2 ଜଣ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ମୃତକ ହେଉଛନ୍ତି 36 ବର୍ଷୀୟ ବି ବୈରାଗୀ। ଆଜି ଭୋର ପ୍ରାୟ 4:30 ବେଳେ ବି ବୈରାଗୀ, ଏମ୍ ବାଲାରାଜୁ ଏବଂ ଏମ୍ ସିମୁଡୁ ମାଛ ମାରିବାକୁ ଯାଇଥିଲେ। ଏ ସମୟରେ ଏକ ବଡ଼ ଲହଡ଼ିରେ ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଡଙ୍ଗାରେ ବସିଥିବା 2 ଜଣ ମତ୍ସ୍ୟଜୀବୀ ଡେଇଁ ପଡ଼ିଥିବା ବେଳେ ବୈରାଗୀଙ୍କ ଉପରେ ଡଙ୍ଗାଟି ଓଲଟି ପଡ଼ିଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ମାନସ ବିଷୟ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର ରିପୋର୍ଟର। ମାନସ, ଇଏ ଦୁଃଖଦ ଘଟଣା, କେତେବେଳେ ଘଟଣା ଘଟିଗଲା ଏବଂ କେଉଁଭଳି ପରିସ୍ଥିତିରେ ଘଟଣା ଘଟିଲା, ଡଙ୍ଗା ଓଲଟିଲା, ଜଣେ ମୃତ?
ନିଶ୍ଚୟ ଭାବେ ପ୍ରିୟରଞ୍ଜନ, ଦେଖନ୍ତୁ, ଆଜି ଭୋରୁ ଏକ ଦୁଃଖଦ ଘଟଣା ଏବଂ ଅଘଟଣ ମଧ୍ୟ ଘଟିଛି। ଯେହେତୁ ଗୋପାଳପୁର ସମୁଦ୍ରକୁ 3 ଜଣ ମତ୍ସ୍ୟଜୀବୀ ମାଛ ଧରିବାକୁ ଗଲାବେଳେ ଭୋରୁ ଏବଂ ବଡ ଲହଡା ଆସିଥିଲା। ଲହଡା ଫଳରେ ଡଙ୍ଗାଟି ଓଲଟି ପଡିଥିଲା। ଓଲଟି ପଡିବା ଫଳରେ 2 ଜଣ ଯୋଉ ଥିଲେ ଡଙ୍ଗାରେ, 3 ଜଣ ଯାଉଥିଲେ ଏବଂ ସେଥିରୁ 2 ଜଣ ସୁରକ୍ଷିତ ଭାବେ ଡେଇଁ ପଡିଲେ ଏବଂ ଅନ୍ୟ ଜଣେ ଯିଏ ଥିଲେ ବୃଦ୍ଧ ବି ବୈରାଗୀ, ତାଙ୍କ ଉପରେ ଡଙ୍ଗାଟି ମାଡି ବସିଥିଲା। ଫଳରେ ତାଙ୍କର ଗୁରୁତର ଭାବେ ଆହତ ହୋଇଥିଲେ ଏବଂ ଆହତରେ ତାଙ୍କୁ ତୁରନ୍ତ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ତାଙ୍କୁ ଚିକିତ୍ସା ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ଘଟଣାକୁ ନେଇ ଗୋପାଳପୁର ମତ୍ସ୍ୟଜୀବୀ ମହଲରେ ଏକ ଦୁଃଖର ପରିବେଶ ସୃଷ୍ଟି ହେଇଛି ଏବଂ ପୋଲିସ ମଧ୍ୟ ଏକ ଅପମୃତ୍ୟୁ ମାମଲା କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି ଏବଂ କିଭଳି ଘଟଣା ହେଲା ସେ ନେଇ ମଧ୍ୟ ତଦନ୍ତ କରୁଛି।
ଲହଡ଼ି ଏମିତି କେତେ ଜୋରରେ ମାଡ଼ି ଆସିଥିଲା, କେତେ ବଡ଼ ଲହଡ଼ି ଆସିଥିଲା ଯେଉଁଥିରେ ଡଙ୍ଗାକୁ କାଟି ପାରିନଥିଲେ ମତ୍ସ୍ୟଜୀବୀମାନେ, ଡଙ୍ଗା ଓଲଟି ପଡ଼ିଥିଲା? ପ୍ରତ୍ୟକ୍ଷଦର୍ଶୀ କ'ଣ କହୁଛନ୍ତି?
ଦେଖନ୍ତୁ, ଯୋଉ 2 ଜଣ ସୁରକ୍ଷିତ ଭାବେ ଉଦ୍ଧାର ହେଇଛନ୍ତି। ସବୁବେଳେ ସେମାନେ ପ୍ରତିଦିନ ଯେଉଁଭଳି ମାଛ ଧରିବାକୁ ଯାଉଥିଲେ, ଆଜି ମଧ୍ୟ ଭୋର 4ଟା ସମୟରେ ସେମାନେ ସମୁଦ୍ର ଭିତରକୁ ମାଛ ଧରିବା ପାଇଁ ଯାଉଥିଲା ସମୟରେ ଘଟଣା ହେଇଛି। ଯେଉଁମାନେ 2 ଜଣ ଉଦ୍ଧାର ହେଇଛନ୍ତି, ସେମାନଙ୍କର କହିବା କଥା ହେଲା ଯେ ଅତି ଜୋରରେ ପ୍ରବଳ ମାତ୍ରାରେ ଲହଡା ଆସିଥିଲା, ଯାହାକୁ ସେମାନେ ମୁକାବିଲା କରିନଥିଲେ, ଡଙ୍ଗା ଭାରସାମ୍ୟ ହରି ଓଲଟି ପଡିଥିଲା। ଓଲଟି ପଡିବା ପରେ 2 ଜଣ ଯୋଉ ଥିଲେ ସେମାନେ ସୁରକ୍ଷିତ ଉଦ୍ଧାର ହେଇଥିଲେ, ଆଉ ଜଣେ ଉପରେ ଡଙ୍ଗାଟି ମାଡି ବସିଥିଲା, ଯାହାଫଳରେ ଏଭଳି ଅଘଟଣ ଘଟିଥିଲା।
ବିଲକୁଲ, ଡଙ୍ଗାଟି ଓଲଟି ପଡ଼ିଥିଲା, ବଡ଼ ଲହଡ଼ିରେ ଭାରସାମ୍ୟ ହରାଇଥିଲା, ଡଙ୍ଗାଟି ଓଲଟି ପଡ଼ିଥିଲା ଏବଂ ଜଣେ ମୃତ ଏବଂ 2 ଜଣ ଯେଉଁ ଥିଲେ ଡଙ୍ଗାରେ ସେ 2 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି, କିନ୍ତୁ ଜଣଙ୍କର ଏଠି ଜୀବନ ଚାଲିଯାଇଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ବ୍ରହ୍ମପୁର ରିପୋର୍ଟର ମାନସ ବିଷୋୟୀ, ଅଧିକ ଆମକୁ ସୂଚନା ଦେଉଥିଲେ।